ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ। ଚର୍ଚ୍ଚାରେ ବହୁ ନେତାଙ୍କ ନାଁ।
ଏବିଭିପି ରାଲିରେ 20 ଛାତ୍ରଛାତ୍ରୀ ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଟାଣ ଖରା ଯୋଗୁଁ ଅସୁସ୍ଥ ହୋଇଗଲେ। ଏଫ୍ଏମ୍ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ମିଶନ ପଡ଼ିଆରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲିଥିଲା ରାଲି।
ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଆଲିସାନ ବଙ୍ଗଳାରୁ ପୁଳା ପୁଳା ସୁନା। ବାଲିଅନ୍ତା ଫାର୍ମ ହାଉସ୍ରୁ ମିଳିଲା ହରିଣ ଶିଙ୍ଗ। ଯନ୍ତ୍ରୀଙ୍କ ଘରୁ ମିଳିଛି ବନ୍ଧୁକ।
ବଳଙ୍ଗା ନାବାଳିକା ପୋଡ଼ି ଘଟଣା, 3 ଜଣଙ୍କୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି ପୋଲିସ। 40ରୁ ଅଧିକଙ୍କୁ ସରିଲାଣି ଜେରା। ସେପଟେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ସୁଧାର। ଏବେ ବୟାନ ରେକର୍ଡ ସମ୍ଭବପର ନୁହେଁ କହିଲେ ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷ।
ସିବିଏସ୍ଇ ଭଳି ରାଜ୍ୟର ସବୁ ସ୍କୁଲରେ ଲାଗିବ ସିସିଟିଭି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପଦକ୍ଷେପ। ମନ୍ତ୍ରୀ ଦେଲେ ସୂଚନା। 102 ଉଚ୍ଚ ବିଦ୍ୟାଳୟ ହେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ଆଜିଠାରୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଓଲ୍ଡ ଟ୍ରାଫୋର୍ଡ ନୂଆ ଇତିହାସ ସୁଯୋଗ। ବୁମରା ଖେଳିବେ, ୱିକେଟ୍ କିପିଂ କରିବେ ପନ୍ତ। ପଦାର୍ପଣ କରିପାରନ୍ତି ଅଂଶୁଲ କମ୍ବୋଜ।